ଲମତାପୁଟ ବ୍ଲକ ବାଦିଗଡ଼ ଗ୍ରାମ ପଞ୍ଚାୟତର ବାଦିଗଡ଼ ରଣା ସାହିରେ ଧୁମଧାମର ସହିତ ଗଣେଶ ବିସର୍ଜନ ଦେଖିବାକୁ ମିଳିଛି। ପଞ୍ଚାୟତର ପ୍ରତି ଗାଁର ଛୋଟ ପିଲାଙ୍କ ଠାରୁ ବୁଢ଼ା ବୁଢ଼ୀ ସମସ୍ତେ ଲୋକ ଏଠାରେ ସାମିଲ ଥିଲେ। ବିସର୍ଜନ କରିବା ନିମନ୍ତେ ଡୁଡୁମା ଜଳପ୍ରପାତ ଠାରେ ଗଣପତି ଗଣେଶଙ୍କୁ ନିଆଯାଇଥିଲା। ଏଠାରେ ପୂଜା କମିଟି ଅଧ୍ୟକ୍ଷମାନେ ଥିଲେ ସୁନାଧର ଦରା, ଅର୍ଜୁନ ଦରା, ନାରାୟଣ ପାତ୍ର, କୁନୁ ପାତ୍ର, ଦେବ ଖରା ଅନେକ ଉପସ୍ଥିତ ଥିଲେ।
କି ନା ଭାଇ ଆପଣଙ୍କର ନା?
ଗୁପ୍ତ କିନିବୁଡ଼ି, ବାଦିଗଡ଼ ଏକ ସରପଞ୍ଚ।
ଆଜି କଣ ହଉଛି ଏଠି?
ଏଠି ଗଣେଶ ପୂଜାର ବିସର୍ଜନ ହଉଛି।
ଆଉ ତମେ କଣ ଅଛ?
ଗଣେଶ ପୂଜା କରିକିନା 11 ଦିନ ହେଲାଣି, ଆଜି ବିସର୍ଜନ ହଉଛି। ଆମର ବ୍ଲକରେ 15ଟା ପଞ୍ଚାୟତ ଅଛି।
ଏମିତି କେତେ ବର୍ଷ କରିକି ଆସୁଛ ଏଠି?
ଏମିତି ପ୍ରାୟ ଆମର ତ ଲାଗିଛି ପାଖାପାଖି 20-30 ବର୍ଷ ହେଲାଣି, ଏମିତି ଭୟଙ୍କର ଚାଲିଛି ଏଠି।
ଆଉ ଏଇଟା କୋଉଠିକି ନେବ?
ଏଇଟା ଆମେ ମାଛକଣ୍ଡ, ସେ ଆମର ଡୁଡୁମାରେ ନେବୁ ଏଇଟା।
ଡୁଡୁମାର ନେବ। ଆଉ କେତେ ଖଣ୍ଡ ଗାଁର ଲୋକ ଏଇଟା ଉପସ୍ଥିତ?
16 ଖଣ୍ଡ ଗାଁର ଲୋକ ଅଛି। 11ଟା ରେଭିନ୍ୟୁ, 5ଟା ରେଭିନ୍ୟୁ ଭିଲେଜ, 11ଟା ୱାର୍ଡର ଆଉ 16ଟା ଗାଁ ଅଛି। ଭୟଙ୍କର ବିସର୍ଜନ ହଉଛି ଏଠି। ପାଖାପାଖି 4000 5000 ଲୋକ ନାଚୁଛନ୍ତି ପଛକାନରେ।
ଓ ସାନ ବଡ ବୁଢା ବୁଢୀ ସମସ୍ତେ ଅଛନ୍ତି କି?
ନବରଙ୍ଗପୁରର ବ୍ୟାଣ୍ଡ ପାର୍ଟି ଆସିଛି।
ନବରଙ୍ଗପୁରରୁ?
ହଁ, 40-50 ହଜାର ଦେଇକିରି ଆଣିକିରି ନାଚୁଛନ୍ତି ସେପଟେ।
ଆପଣଙ୍କର ନା?
ମୋର ନାଁ ହେଉଛି ସୁନାଧର ଦରା।
ଆଉ କଣ?
ବାଦିଗଡ଼ ଜିପିର ବାଦିଗଡ଼ ଗାଁର ସୁନାଧର ଦରା ମୋର ନାଁ।
ଆଉ ଏ ବିସର୍ଜନ କେମିତି କରୁଛ?
ବିସର୍ଜନ ହେଉଛି ବହୁତ ଆଡ଼ମ୍ବର ସହିତ ବିସର୍ଜନ କରାହେଉଛି।
ଆଉ କେତେ ଦିନ ଏଇଠି ଗଣେଶ ପୂଜା କରିଥିଲ?
ଗଣେଶ ପୂଜା ଚାଲିଛି ଆମର 11 ଦିନକୁ, ଆଜି ବିସର୍ଜନ କରାହେଉଛି।
ଆଉ କେତେ ଖଣ୍ଡ ଗାଁର ଲୋକ ଏଠାରେ ଉପସ୍ଥିତ ଅଛ?
ପ୍ରାୟ ଆମର ହେଉଛି 11ଟା ୱାର୍ଡ଼ ଅଛି। 11ଟା ୱାର୍ଡ଼କୁ 16 ଖଣ୍ଡ ଗାଁ ଅଛି। ସମସ୍ତେ ଗାଁର ଭଦ୍ର ବ୍ୟକ୍ତି, ସମସ୍ତଙ୍କର ଗାଁର ଭଦ୍ର ବ୍ୟକ୍ତି ଆସିକିନା ଏଠି ଆମକୁ କମିଟିକୁ ଉତ୍ସାହିତ କରି ଆମେ ବ୍ୟାଣ୍ଡ ପାର୍ଟି ଆଣିଛୁ ନବରଙ୍ଗପୁରର। ତ ଗଣେଶଙ୍କୁ ବହୁତ ଆଡ଼ମ୍ବର ସହିତ ଆମେ ବିସର୍ଜନ କରିବା ପାଇଁ ବହୁତ ଉତ୍ସାହିତ ହେଉଛୁ ଆଉ ଗାଁର ସମସ୍ତଙ୍କ ଉପସ୍ଥିତିରେ।
ଆଚ୍ଛା, ଆଉ କେତେ ବର୍ଷ ହେଲା ଏଠାରେ ଗଣେଶ ପୂଜା କରିକି ଆସୁଛ?
ପ୍ରାୟତଃ ଚାଲିଛି ଆମର ଗଣେଶ ପୂଜା କେତେ ବର୍ଷ ସେମିତି କିଛି ନାହିଁ, ଯେ ପର୍ଯ୍ୟନ୍ତ ଗଣେଶ ପୂଜା ବୋଲି ଜାଣିଛୁ ସେ ପର୍ଯ୍ୟନ୍ତ ଆମେ ପୂଜା କରି ଚାଲିଛୁ।
ବାଦିଗଡ଼ ପଞ୍ଚାୟତରେ ଏଇ ଗୋଟିଏ ଗାଁରେ ଧୁମଧାମର ସହିତ ହୁଏ ନା ଅନ୍ୟ ଗାଁରେ ହୁଏ?
ନାଇଁ, ସବୁ ଗାଁରେ ହେଉଛି। ଯେହେତୁ ଆମର ବାଦିଗଡ଼ ପଞ୍ଚାୟତର ବାଦିଗଡ଼ ଜିପିରେ ହେଡ଼କ୍ୱାର୍ଟର ଗାଁ ତ ସେଟା ପାଇଁ ବୋଲି ଆମେ ସମସ୍ତଙ୍କୁ ଖବର ଦେଇକିନା ଆମେ ସମସ୍ତଙ୍କୁ ଡକାଇଛୁ ଆରି ସେଥିପାଇଁ ବିସର୍ଜନ କରୁଛୁ ଆଉ।
ହଉ, ଧନ୍ୟବାଦ।
ଲମତାପୁଟ ପ୍ରତିନିଧି ରାମଚନ୍ଦ୍ର ଖିଲିଙ୍କ ରିପୋର୍ଟ, ବ୍ରାହ୍ମ ମୁହୂର୍ତ୍ତ ଲାଇଭ୍।